ସରୁନି ମୟୂରଭଞ୍ଜ ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସଙ୍କ ସମ୍ପତ୍ତି ହିସାବ। ତାଙ୍କ ନିକଟରୁ ଏଯାଏ 41,77,000 କ୍ୟାସ୍ ମିଳିଛି। ଆଜି ପୁଣି ସହକାରୀ ଯନ୍ତ୍ରୀଙ୍କଠାରୁ ମିଳିଲା 28,17,800 ଟଙ୍କା। ଘରୁ ଜବତ ହୋଇଛି 659 ଗ୍ରାମ ସୁନା। ତାଙ୍କ ଘରୁ ଏତେ ଟଙ୍କା ମିଳୁଛି ଯେ ହିସାବ ସରୁନି। ଗତକାଲି ସନ୍ତୋଷ ଦାସଙ୍କ ଘରୁ ଜବତ ହୋଇଥିଲା ନଗଦ 13,60,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ବି ଚାଲିଛି ରେଡ୍। ଏତେ ଟଙ୍କା କେଉଁଠୁ ଓ କେମିତି ଆଣିଲେ ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ସନ୍ତୋଷ କୁମାର ଦାସଙ୍କ ଘର ସମେତ 11ଟି ସ୍ଥାନରେ ପଞ୍ଝା ମାରିଥିଲା ଭିଜିଲାନ୍ସ ଟିମ୍। ତେବେ ଭୁବନେଶ୍ୱର ବଡ଼ଗଡ଼ରେ ଗୋଟିଏ ଚାରିମହଲା କୋଠା ଅଛି, ଯାହାର ଦାମ 56,62,000 ଟଙ୍କା ହେବ। ସେପରି କଳିଙ୍ଗ ବିହାରରେ ଏକ ନିର୍ମାଣାଧୀନ କୋଠା ଓ ଶୈଳଶ୍ରୀ ବିହାରରେ ଗୋଟିଏ ଫ୍ଲାଟ୍ ରହିଛି। ତେବେ ବାଲେଶ୍ୱର ବାଘ ବୃନ୍ଦାବନରେ ଚାରି ମହଲା କୋଠା ଓ ତିନିଟି ପ୍ଲଟ୍ ରହିଛି। ସନ୍ତୋଷଙ୍କ ନିକଟରେ ରହିଛି ଗୋଟିଏ ଚାରିଚକିଆ ଗାଡ଼ି ଓ ତିନିଟି ଦୁଇ ଚକିଆ ଯାନ।